ଚୂଳ କହୁଥିଲା ଆଗକୁ କାଟିଏନି ବୋଲିକି ମୁଁ ଅଳ୍ପ ଟିକେ କାଟି ଦେଇଛି। ନାଇଁ ଗଲୁ। ସେଟା ଦେଖନ୍ତୁ କେମିତିଆ ଦେଖାଯାଉଛି ମୋର କାଟିଦେଲା। ନା, ଚୂଳ ଉଠେଇକି ଆଣି ମୋତେ ଦେଖାଉଛି। ମୋ ଚୂଳକୁ କାଟି ଦେଇଛି ଏତିକି ଲମ୍ବା ଦେଖନ୍ତୁ। ମାନେ ଏତେ ବଦମାସ, ତା ଚୂଳଟାକୁ ମୁଁ କାଟିନି ବୋଲି ମୋର କଲିଟାକୁ ଦେଖନ୍ତୁ କେମିତି କାଟିଦେଲା।
ଏଇଠି ଯୋଡ଼ିଦେଲା।
ହଁ, ଆଉ ଜୁନେ ରାଜା। ଜୟ ଜଗନ୍ନାଥ ଅଲ୍ my friends, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ସାଙ୍ଗମାନେ ଆପଣମାନଙ୍କ ପାଇଁ, କାହିଁକି ନା ମୁଁ ଆଜି ପୁଣି ଥରେ ଚୂଳ କାଟିବା ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ମୋର ପୂର୍ବ ଚୂଳ କଟା ବ୍ଲଗ୍ରେ ଆପଣମାନେ ବହୁତ ସାରା ମୋତେ ସପୋର୍ଟ କରିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସାରା ବି କମେଣ୍ଟ କରିଛନ୍ତି, ଦିଦି ପୁଣି ଥରେ ମାନେ ଚୂଳ କଟାର ବ୍ଲଗ୍ ପକାନ୍ତୁ। ତ ସେଥିପାଇଁ ମୁଁ ବହୁତ ଦିନ ପରେ ମୁଁ ଆଜି ମୋ ପୁଅର ଚୂଳ କଟାର ବ୍ଲଗ୍ କରୁଛି। ତ ସେଥିପାଇଁ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରନ୍ତୁ ଆଉ ଭଲ ପାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଜି ସାଙ୍ଗମାନେ ମୋ ବଡ଼ ପୁଅର ଚୂଳ କାଟିବି। ସାନ ପୁଅର ତ ଚୂଳ କାଟିଲା ବେଳକୁ ସେ ବହୁତ ଦୁଷ୍ଟ ହେଉଛି। ଆକ୍ଚୁଆଲି ଏବେ ମାନେ ଶୀତ ଦିନ ପଡ଼ିଯାଇଛି ନା, ଶୀତରେ ସେଥିପାଇଁ କି ଚୂଳ କଟାଟା ମାନେ ବେଶୀ ହେଉନାହିଁ। ସେଥିପାଇଁ ମୁଁ ବହୁତ ଦିନ ହେଲା ମାନେ ଚୂଳ ହିଁ କାଟି ନାହିଁ। ଆଉ ଆଜି ଯେହେତୁ କାଟିମି, ଆପଣମାନଙ୍କ ଇଚ୍ଛା ପୂରଣ କରିମି। ଏବେ ଯେହେତୁ ବେଶୀ ମାନେ ଚୂଳ ଟିକେ ଟିକେ ବଡ଼ ହେଇଗଲାଣି, ତ ସେଥିପାଇଁ ଆଜିର ଚୂଳ କଟାର ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ କରୁଛି ଆଉ ଆପଣମାନେ ନିଶ୍ଚିତ ଭାବରେ ମୋତେ ସପୋର୍ଟ କରିବେ। ଆସେ ବାବା, ଆସେ। ଗେଞ୍ଜି କାହିଁ ଘୁଡ଼ିଛୁ? ଗେଞ୍ଜି କାଟି ଦଉନୁ।
ଗେଞ୍ଜି ଏଟା ଭାବୁଛି ଛିଡ଼ା ଗେଞ୍ଜି ପିନ୍ଧିକି ଏ ଯୋଉ ଏକୁଟା କାଇଁ।
ସାଙ୍ଗମାନେ ଦେଖନ୍ତୁ, ଇଏ କହୁଛି ମୁଁ ଛିଡ଼ା ଗେଞ୍ଜି ପିନ୍ଧିକି ଆସିଛି। ତା ଦେହରେ ଜାଣିଛୁ ନା ଯେତିକି ରୁମ ପଶିଯିବ, ମାନେ ଚୂଳ ଗୁଡ଼ାକ ଯେତିକି ଚୂଳ ଗୁଡ଼ା ଯେତିକି ପଶିଯିବ ଜାଣିଛୁ ନା ତା ଦେହରେ।
ଅଛି ନା।
ଦେଖନ୍ତୁ, ସେ ଆମର ଧୋତି ସେ ଖୋଲି ପକେଇକି ନିଜେ।
ଏଇଠି ଏଇ ଲଗାବ ଇଏର ନାହିଁ।
ଆଉ ଖାସ କରି ଆପଣମାନଙ୍କ ପାଇଁ କାହିଁକି ମୁଁ ଏ ଭିଡ଼ିଓ ମୁଁ କରୁଛି, କାହିଁକି ନା ଆପଣମାନେ ନିଶ୍ଚିତ ଭାବରେ ନିଜର ପିଲାର ସେଫ୍ଟି ପାଇଁ ନିଜ ପିଲାଙ୍କୁ ନିଜ ଘରେ ମାନେ ଚୂଳ କାଟନ୍ତୁ, ମଝିରେ ମଝିରେ କାଟନ୍ତୁ, କାହିଁକି ନା ପିଲାମାନେ ଆମର ସୁରକ୍ଷିତ ରହିବେ। ବାହିରେ ମାନେ ଚୂଳ କାଟିବାକୁ ଗଲେ ସେମାନେ ମାନେ ନୁଙ୍ଗୁରା କପଡ଼ା, ନୁଙ୍ଗୁରା କଇଁଚି ଆଉ ପାନିଆ ବହୁତ ଜଣ ତ ୟୁଜ୍ କରୁଛନ୍ତି। ସେଇଥିରେ ମାନେ ଛୋଟ ପିଲାଙ୍କୁ କାଟିନେ ମାନେ ଅସୁବିଧା ଅଛି। ତ ସେଥିପାଇଁ ବାପା ମା' ମାନେ ନିଜ ପିଲାର ଘରେ ଚୂଳ କାଟିବା ନିହାତି ଦରକାର। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏବାର ଚୂଳ କାଟିବା ଷ୍ଟାର୍ଟ କରିଦେବା। ଏ ସୁନା, ଆସରେ। ସେ ଖାଲି ଚାଲି ଯାଉଛି। ସେ ଧୋତିଟାକୁ ସାଙ୍ଗମାନେ ମୁଁ ଠିକ୍ ଠାକ୍ କରିକି ରଖିଥିନି, ଆମର ଚନ୍ଦନ ଖୋଲିଦେଲା, ତ ସେଥିପାଇଁ ମୁଁ ତାକୁ ପୁଣି ଭାଁଜ କରିଦେଉଛି। ତୁ ଛାତରେ ବସିଲେ ମୁଁ କୋଉଠି ବସିକି କାଟିବି? ତୁ ତଳକୁ ବସୁନୁ, ତଳେ ବସୁନୁ। ଆସନ ଗୋଟେ ନେଇ ଆସି ବସିବୁ। ଶୁଣୁ, ମୁଁ ଟିକେ ଉଞ୍ଚା ଦେଖା ହେଲେ ମତେ ହଉଛି ଦେଖା ହବ ହଉଛି ତୋ ଚୂଳଟା।
ଦଉନ କି।
ସାଙ୍ଗମାନେ ଦେଖନ୍ତୁ, ଆମ ପୁଅର କୋଉ ଭଳି ମାନେ ଚୂଳ ହେଇଯାଇଛି ପୁରା ତାର ଭାଲୁ ଭାଲୁ।
କାଟିନୁ।
ଏଇଟାରେ ବସ, ଆସନରେ ସବୁ ଲାଗିଯିବ ନା। ଏଇଟାରେ ବସିନା ଝାଡ଼ିଦେଲେ ହବ।
ଦିଟା କଇଁଚି କଣ କଲା?
ଦିଟା କଇଁଚି ଆଣିଛି। କାନ ସିଧାରୁ ଛୋଟ ଛୋଟ ଚୂଳ ଗୁଡ଼ା କଟା ହବ। କାନ ସିଧାରୁ ଛୋଟ କଇଁଚି ରଖି କଟା ହବ। ଏବାରେ ତାକୁ ଘୋଡ଼େଇ ଦବା।
ଛୋଟ ଏଟା।
ଏଁ?
ଛୋଟ।
ଛୋଟ ହେଲା ବି।
କଣ ଏକ ପଟ ରହୁଛି
ଏଟା ପାଉନି। ଏଟା ଆଉ ଟିକେ ନହେଲେ ଖୋଲି ଦବା ନହେଲେ।
ପୁରା ବଡଟା କରୁନୁ, ବଡଟା ଦି ଭାଜ ଆଣିକି ମାରନ୍ତି, ଦି ଭାଜ କରନ୍ତି। ସେଇ ଗୋଟିଏ ହିଁ ରୁହେ, ଗୋଟିଏ ରୁହେ, ଦି ଭାଜ କରିକି ଆଣିକି ମାରନ୍ତି।
ପୁରା ତାକୁ ଘୋଡ଼େଇ ଦବା ସାଙ୍ଗମାନେ, ଆଉ ଟୋଟାଲ ଯେମିତି ତା ଦେହର ଚୂଳ ପଡ଼ିବନି। ମୋ ଦେହରେ ପଡ଼ିବ ଆଉ ହାୱା ଲାଗିକି। ଗେଞ୍ଜିର ଏମିତି ଖୁସି ଦବା। ଗୋଟେ ଧୋତି ପୁରା ତାର ହେଇଗଲା। ଧୋତିରେ ଆକ୍ଚୁଆଲି ପଡ଼ିନା ଝାଡ଼ିଦେଲେ ଚାଲିଯିବ। ଏ ଯୋଉ ଜାମା ପଟରେ ଯୋଉ ଇଏ କରୁନୁ, ଜାମାରେ ସବୁ ଲାଗିଯିବ।
बैठेंगे तेरे सामने से।
କେମିତି ସାଙ୍ଗମାନେ ଦେଖନ୍ତୁ, ମାନେ ତାର ଚୂଳ ହେଇଛି। ମାନେ କାଟିବା ପୂର୍ବରୁ ଦେଖନ୍ତୁ ତା ଚୂଳଟା ମାନେ କେମିତି ହେଇଛି। ଚାରିପିଟି ଦେଖନ୍ତୁ, ପୁରା କାନ ଉପରକୁ ଚୂଳ ପଡ଼ିଯାଇଛି। ଆଉ ଏକରେ ୟାର ମୋଟା ଚୂଳ।
ଠିକ ଅଛି, ଚାଲନ୍ତୁ ଏବାର ଚୂଳ କାଟିବା ଷ୍ଟାର୍ଟ କରିବା। ଗରମ ଦିନ ଆସିଲା ମାନେ ମାସର ଗୋଟେ ଥର କଟା ହବ। ଗରମର ଚୂଳ ରଖିଲେ ଭଲ ଲାଗିବନି, ବେଶୀ ଗରମ କରିବ।
ଆଗ ଚୂଳ କାଟିବ।
ଆଉ ଆଗ ଚୂଳ କାଟିବିନି ଆଉ କଣ?
ନା, ମୁଁ ଉଠିକି ପଳେଇବି।
ଏଇଭଳିଆ। କିରେ, ମୁଁ ତ ଯେତିକି ମୁଁ କାଟିଦେମି, ଅଳ୍ପ ଟିକେ ଟିକେ କାଟିମି, ଏଟା ଆଖି କତି ପଡିଛି।
ନା, ନା। ମୋର ଏଇଭଳିଆ।
ତତେ ବା କହିଥିଲି ବଦମାସି ହବୁନୁ ବୋଲିକି, ଚୁପ୍ କରି ବସିବୁ।
ମୋର ଏଇଭଳିଆ ରହିବ।
ଯେତେବେଳେ ସାଙ୍ଗମାନେ ଚୂଳ କାଟିତେ ଆସିଲେ ଏ ଦି ଜଣଙ୍କର ମୋର ଝମେଲା ଶୁଣି ଶୁଣି ମଥା ଖରାପ।
ମୁଁ କହିବି ତମେ ପୁରା ପୁରା ନଣ୍ଡା ହେଇ ତମେ ନଣ୍ଡା ହବ।
ଆରେ, ନଣ୍ଡା ହୁଅନ୍ତି ନା ଝିଅ ପିଲା?
ତାହେଲେ ଆମ ପୁଅ ଛୁଆଙ୍କର କଣ କିଛି ନାହିଁ ଇଏ।
ହିରୋ କୁଣିଆ, ହିରୋ କୁଣିଆ ଚୂଳ ରଖିମି, ହିରୋ କୁଣିଆ କରିକି ପୁରା କାଟିଦେମି।
ନା। ମୁଁ ଆମର ଆଗରୁ କଟା ହବନି।
ଅଳ୍ପ ଟିକେ ଟିକେ କାଟିମି।
ନା।
ବେଶୀ ନୁହଁ, ଅଳ୍ପ ଟିକେ ଟିକେ କାଟିମି।
ନା, ମୁଁ ଆଗ ଚୂଳ କାଟିବି।
କେମିତି ଦେଖା ହଉଛି ଦେଖିଲୁ ନା ଆଗେ ତୁ? ଏ ପାଖକୁ କ୍ୟାମେରାଟା ଆଣିକି ଦେଖାନ୍ତୁ ତାକୁ। ଦେଖନ୍ତୁ ସାଙ୍ଗମାନେ, କେମିତିଆ ତା ଆଖି କତି ପୋଡ଼ା ପଡ଼ିଲାଣି। ଇଏ ଗୋଟେ ଛୁଆ କହୁଛି ନା ମୁଁ କାଟିମିନି ଆଗ ଚୂଳ। ପଲି ଗୁଡାକ ଦେଖନି କେମିତି ହେଇଛି, ପୁରା ବଡ ବଡ।
ସାରି ପାଖ ତ ମୁଁ ଆଗ ଚୂଳଟା।
ସେଇପଟୁ ଟିକେ ବୁଲି ପଡୁନୁ, ଏଇଭଳିଆ ବସିଲୁ, ସେଇପଟୁ ଟିକେ ଏମିତି ବୁଲି ପଡିବୁ। ଦିଟା କଇଁଚି ନେଇ ଆସିଛି, କାହିଁକି ନା ଏଇଟା ଛୋଟ କଇଁଚିର ଏ କାନ ସାଇଡଟା କଟା ହବ, ବଡ କଇଁଚିର ଉପରେ ଚୂଳଟା।
ଦେଖାଉଛି ନା ଦି ଜଣ?
ବଡ କଇଁଚିଟା ଆକ୍ଚୁଆଲି ଏଇଠି ଆମର ଟିକେ ଭାଙ୍ଗି ଯାଇଛି, ତ ମତେ ଅସୁବିଧା ହବ ଟିକେ କାଟିବା ପାଇଁ, ହାତରୁ ଫୁଳିଯିବ। ଟ୍ରାଏ କରିବା।
କୁଣ୍ଢେଇ ଦିଅ ଟିକେ ସାଇଡକୁ ଟିକେ।
କୋଉଠି ଆଉ କୁଣ୍ଡେଇ ଦେବି?
କୁଣ୍ଢେଇ ଦିଅ ସାଇଡକୁ ଆଗେ।
ଏଇଟା ନା?
ହଁ।
ଆଗଟା ନା?
ହଁ, ସତ୍ସଙ୍ଗ ନଉଛି କପାଳର, ଟିକେ କୁଣ୍ଢେଇ ଦିଅ ସାଇଡକୁ ଟିକେ ମତେ।
ଆଉ ପୁଣି କହୁଛୁ କେମିତି ମୁଁ କାଟିମିନି ବୋଲିକି ଆଗ ଚୂଳ?
ଆଗକୁ ଝିଅ ପିଲା ଭଳିଆ ମୁଁ କୁଣ୍ଢେ।
ମୁଁ ଆଗକୁ କରିଥିନି କଣ ପାଇଁ? ଆଗ ଟିକେ ଟିକେ କାଟିମି ବୋଲିକି କରିଥିନି।
ନା, ମୁଁ ଆଗ କାଟିବିନି।
ଏଠି ଏଇରକମ ଉଠିଛି ଏଠି। ଏଠି ଭଁର ବୋଲିକି ତାର ହଉନି।
ଲାଷ୍ଟ ଚୂଳଟା ଚାଲିଲାନି। କାନଟା ମୁଡ଼ି କର, କାନଟା ମୁଡ଼ି କୁଣ।
ରୁହ। ମୁଡ଼ିମି କିରକମ? ଗୋଟେ ହାତରେ ମୁଁ ଆରେ ତୁ ହଲ ଚଲ କର ନା ତ।
କର।
ମୁଁ କଲିଟା କାଟିମି।
ଏଇ କଲିଟା କାଟ।
ହଁ, ମୁଁ କାଟିମି କିରକମ? ତୁ ଏଇଠି ଆଙ୍ଗୁଳିଟା ଦେଇଛୁ।
କାଟୁନ।
ତୁ ଛାଡ଼ନି, ଏଇଟା କାଟିଦେନେ ମୁଁ ଏଇଟା ଚୂଳଟାକୁ ଏଇଭଳିଆ ପାନିଆର ଟେକିକିରି ତାପରେ ଯାଇ କାଟିମି, ବୁଝିଲୁ ନା? ବହୁତ ଦିନ ପରେ ଚୂଳ କଟା ହେଲା। ମାନେ ଘରକୁ ଯିବା ଆଗରୁ ସେଲୁନର ନେଇକି କାଟି ଆଣିଥିଲେ। ମୁଁ ବହୁତ ଦିନ ପରେ କାଟିନି। ମଝିରେ ମଝିରେ ନେଇଯାଆନ୍ତି ସେଲୁନର, କାଟି ଆଣନ୍ତି। ଛାଡ଼େ।
କାଟୁନ ମା। ହଁ, ହଉଛି କୁହ, ଏଇଭଳିଆ କରି କାଟିବ। ଦୋକାନରେ ଏଇଭଳିଆ କାଟନ୍ତି। ମତେ କୁହନ୍ତି କାନଟା ତତେ, ମୁଁ ସେ କାଟନ୍ତି।
ଦୋକାନରେ ଆଉ ମୁଁ ନା, ସେ ଡେଲି ଡେଲି କାଟୁଛନ୍ତି ଶହ ଶହ ଜଣଙ୍କର ଚୂଳ।
ଏଇଭଳିଆ କାନଟାକୁ ମୋଡ଼ି ଆଉ ସେମାନେ କାଟିବେ।
ଆଜି ଦେଖିବା ସାଙ୍ଗମାନେ, ଆମର ପୁଅର ଚୂଳ କଟା ମାନେ କେମିତି ଲାଗୁଛି। ଏଇଟା ହାତ କାଢିଲୁ, କଲିଟାକୁ ଟିକେ ସାଇଡ୍ କରିଦେବା। ହାତଟା କାଢ ନା ତୁ, ପୁରା ହାତ କାଢୁନୁ, କଇଁଚି ବାଜିଯିବ ହାତରେ, ଏକଦମ ଉଡ଼ି ଚାଲିଯିବ ଧରିବୁ। ସବୁବେଳେ କହୁଛି ଅସ୍ତ୍ର ଶସ୍ତ୍ର ଇଏ ବେଳରେ ବି ଟୋଟାଲ ଯେମିତି ହଲ ଚଲ ହାତ ବଢ଼େଇବୁନୁ, ସଡନଲି ହାତ ବଢ଼େଇବୁନୁ। ମୁଁ ଇଆଡ଼େ ଲକ୍ଷ୍ୟ କରି ମୋ ହିସାବରେ ମୁଁ କାଟୁଛି ନା, ତୁ ତ ହାତ ମାତ ବଢ଼େଇ ଦେବୁ, ପୁଣି ବାଜି ବୁଜି ଯିବ ଧରିବୁ।
କାନ ଶୋଷ କାଟିଦିଅ ନା। ତମେ କହୁନ କାନ ମନ ମନେ ହବ ଠିକ ସେଭଳିଆ।
ନା, କାନଟା ମୁଁ ଯେତେବେଳେ ଏ ସାଇଡଟା କରିମି, ତୁ ସେତେବେଳେ କାନଟା କରିନେ ହବ। ମୁଁ ଯେତେବେଳେ କଲି କରୁଛି, ତୁ କାନଟା କରିନେ କେମିତି ହବ?
ତମର ଥରେ ଏଇଭଳିଆ ହଉଛି କଲି ଦେଖିବ।
ର, ତୁ ମଥାଟା ତଳୁ କର, ଯୋଉ ଟାଇପର କହିମି ସେଇ ଟାଇପର କରିବୁ।
ଅନନି, ମତେ କହୁଛି ନା, ଆଗ ଚୂଳ ଟୋଟାଲ କାଟ ନା।
ଟିକେ ଟିକେ ନ କାଟିଲେ କେମିତି ହବ?
ଟୋଟାଲ ତ କାଟିମିନି ଦଉ।
ତତେ ବାଗଲ ମୁଁ ସବୁବେଳେ କହୁଛି, ତୁ ଟିକେ ଏଇରକମ ଟିକେ ସିଧା ହେଇକି ଟିକେ ବସ। ତୁ ଏଇ କୁଜେଇ ଗଲା ବେଳକୁ ଏ ବେକ କତର କି ଚୂଳଟା ଆସିକି ଅଟକି ଯାଉଛି।
ଯୋଉ
ହଁ, ପୁରା ଏଇରକମ ସିଧା ହେଇକିରି ରହିବ।
ଯୋଉ ମୁଁ ବାରିକ କହିବ ବସିବା ପାଇଁ, ସେଇଭଳିଆ ବସିବ।
ହଁ।
ଯୋଉ ମୁଁ ବାରିକ କହିବ ବସ, ବେକ ଏଇରକମ କର, ତାହେଲେ ହଉଛି ତୁ ଇଏ କରିବୁ।
ଆଉ ମୁଁ ଏଇଖିଣି ହେଇଛି ବାରିକ।
ତେବେ ଯାଇକି ସିଧା କରି କାଟିଦବ।
ମଥା ଟିକେ ଏଇରକମ କର, ଏଇ ପଛ ପଟଟା କାଟୁଛି।
ବାରିକ ଯୋଉ ଭଳିଆ କହିବ, ଦେଢ ଇଆଡ଼ିକି ଦେଢ।
ହଁ, କାରଣ ମୁଁ ଚୂଳ କଟା ବେଳାରେ ମୁଁ ହେଇଯାଇଛି ଏଇଖିଣି ବାରିକ। ମୁଁ ତ ସବୁବେଳେ ସେଥିପାଇଁ କୁହେ, ମୁଁ ଏବେ ହେଇଗଲି ମାରୁ ବାରିକ।
ଚୂଳ କାଟି ସାରିକି ପରଟା ଆଣିଛି, ଖାଇଦବ।
ବାପା ପରଟା ଆଣିଛନ୍ତି, ଖାଇବୁନି?
ଥିଲା, ନେଇଥିଲି।
ଚୂଳ କାଟି ସାରିଲା ପରେ ପରଟା ଆଣିଛି, ଖାଇଦବ।
ପରଟା କଣ? ପରଟା କୋଉଠି?
ସେଇଟା ପରଟା।
ଛିଡ଼ା ପରଟା ଭାରି ପ୍ରିୟ। ଉପରୁ ଉପରୁ ଆଗେ ହାଲକା ଭାବରେ ସାଙ୍ଗମାନେ କାଟିଦେବା, ତାପରେ ଚାରିପିଟି କଟା ସରୁ, ତାପରେ ଯାଇକି ପୁଣି ଥରେ ଭଲସେ ମାନେ ସାଇଜ୍ କରିଦେବା।
ପୁରା ଫିନିସିଂ।
ନା, ଫିନିସିଂ ହେଇନି ଏବେ। ତାପରେ ଲେଜର ଚାଞ୍ଚି ଦେଲେ ପୁରା ପ୍ଲେନ୍ ହେଇଯିବ। ଏ ପଡ଼ିଯିବୁ, ଆରେ ପଡ଼ିବୁ, ଉଲ୍ଟି ପଡ଼ିବୁ। ଦେଖୁଛ ନା ନନା କିରେ, ମୁଁ ଦେଖେଇ ଦଉଛି ଚୂଳ କାଟତେ, ତୋର ସେ କାଟିମି, ତୁ ଦେଖେଇ ଦବୁ।
ଜମା।
ଆଉ କଣ ଜମା? ତୁ କଣ ଏଠି ବସିଲୁଣି କଣ?
ମୁଁ ଦେଖିଲି।
ଆରେ ଚୂଳ ଗୁଡା ସବୁ ଯାଇକି ତୋ ଦିହରେ ପଡିବ।
ଆଉ ମୁଁ ଏଇଭଳିଆ।
ଏଇଭଳିଆ।
ନା, ମୁଁ ସେପଟୁ ଉଠେଇ ମାରିବି ଜାଣିଛୁ ନା ହରିକି।
ଏଇଭଳିଆ ଉଡେଇଦେବି।
ତୁ ସେଭଳିଆ କରିବୁ।
ଟିକେ ବସିବ ପାଇଁ।
ତା ଗଲେ।
ବେଶୀ
ଆଗ ଚୂଳ।
ହେ, ଆଗ ଚୂଳ କାଟି ନାହିଁ। ଫାଇନାଲି ସାଙ୍ଗମାନେ, ତାର ତ ମୁଁ ଚୂଳ କାଟିଦେନି। ଏବେ ଚାଲନ୍ତୁ ଆମର ଚାରି ସାଇଡ୍ ଯାକ
କେତିକି
ସାଇଜ କରିଦେବା।
ନା ଚୁଳି।
ଏ ପୁଣି ସେ ଚୂଳକୁ ସବୁ ଇଏ କରୁଛି। ମୁଁ ତାକୁ କୁଣ୍ଡେଇ ଇଏ ହେଠି ଖରିକିକିରି ତାକୁ ରଖିନି।
କୁଣ୍ଡେଇ କାଣ୍ଡେଇ ହଉଛି ମଧ୍ୟ।
କୁଣ୍ଡେଇ କାଣ୍ଡେଇ ହେଉଛି ସବୁ। ମୁଁ ମନା କରୁଥିଲି ଏଥିପାଇଁ ଜାମା ପିନ୍ଧିନା ବୋଲିକି। ଜାମା ପିନ୍ଧିନେ ସବୁ ପଶିକିରି ଜାମାରେ ସବୁ ଅଟକିକି ରହିବ। ଏଇ ଯୋଉ ପାଖଟା ମାରିମି, ତୁ ଗେଞ୍ଜିଟା କାଢିବୁ ନା? ମତେ ଅଡୁଆ ହଉଛି ନା, ତୁ କାଢ।
କିଛି ହବନି।
କିରେ, ଏଇଠି ଲାଗୁଛି ପରା।
ଗେଞ୍ଜିଟା କାଟି ଦଉନୁ।
କାଢ।
ଗେଞ୍ଜିଟା କାଢିଦେନେ ଇଏ ହବ।
ହାତ ବେଗ।
କାଢିଦେନେ ଇଏ ହବ।
କଣ?
କାଢିଦେନେ ଚୂଳ ଗୁଡା ନାଗିବନି, ଭଲ ସୁନ୍ଦର ହବ। କାଢ।
କାଢୁନ।
ଦେଖ ସେଠି ଖୋଲିକି।
କାଢି ମାରିଦେ ଶୀଘ୍ର ଫଟାଫଟ।
ତାର ବି ଟିକେ ଟିକେ ପାଣି ମାରିଦିଏ ନା ଖାଲି।
ବାରିକ ପୁଅ ଆମର କାଟି କାଟିକି ଥକିଗଲାଣି। ତା ପାଇଁ ପରଟା ଆଇଛି, ସିଙ୍ଗଡ଼ା ଆଇଛି, ଖାଇବ।
କା ପାଇଁ?
ବାରିକ ପୁଅ ଖାଇବ। ବାରିକ ପୁଅ ବା ଚୂଳ କାଟୁଛି ଯିଏ ବି ସେ ଖାଇବ।
ସିଧା କର ମଥାଟା।
କେତେ ପରଟା ଆଣିଛ?
ସିଧା କର।
ପରଟା ଆଣିଛି, 250 ଆଣିଛି।
ଏଇ ଚୂଳଟା ଟିକେ କମେଇ ଦେଇଥାନ୍ତେ।
ହଁ, କୁତୁଟା କାଟିନୁ କି ଟିକେ କମେଇ ଟିକେ କମେଇ ଦେ।
ଅଳ୍ପ ଟିକେ କାଟିଛି। ମତେ କହିଲା ପରା ତୁମେ ଟୋଟାଲ କାଟ ନାହିଁ ବୋଲିକି। ଅନାନି, ନୂଆ ବ୍ଲେଡ ପଡିଛି।
ହଲଚଲ କରିବୁନି।
ଟୋଟାଲ ହଲେଇବୁନୁ, ହାତଟା ନାକରୁ କାଢ, ସିଆଡକୁ କର।
ନୂଆ
ହାତ।
ନୂଆ ବ୍ଲେଡ ପଡିଛି, ଦେଖି।
ଏଇଠିକି ହାତ
ହାତ କାଟେ।
ଓହୋ।
ଏଇଠି ହାତ
ଜିରା ଭଳିଆ ବସ।
ଠିକ ସେ ସ୍ଥିର ହେଇକି ରହୁଛି ଏଇଭଳିଆ କରିକି।
ହଁ, ତ କଣ ବେକଟାକୁ ଟେକି
ଦେଖିବା ପାଇଁ ମନା କରିଛି।
ହଲେଇବୁନୁ, ଟୋଟାଲ ହଲେଇବୁନୁ।
ପାଣି ମାରୁଛୁ ନା ରେ?
ହଁ, ମାରିଛି।
ବେଶୀ ତଳକୁ ମାର ନା, ଦାଢି ଉଠିଯିବ ଘରେ।
ଓଏ,
ମାମା, ହସନି ତ ମତେ।
ହଉ, କାଟିଦିଅ ଶୀଘ୍ର ଶୀଘ୍ର। କାଟି ଦେଇକି ତମ ପାଇଁ ଟିଫିନ ଆଇଛି, ଖାଇଦବ। ପରଟା ସିଙ୍ଗଡ଼ା ଆଣିଛି, ଖାଇଦବ। ହଁ, କାଟିବ।
ଦେଖନ୍ତୁ ସାଙ୍ଗମାନେ, ମା କେମିତି କାଟି ଦଉଛନ୍ତି। ଦେଖନ୍ତୁ, ପୁରା ମାନେ ଫିନିସିଂ ଦେଇକି ପୁରା କାଟୁଛନ୍ତି, ପୁରା ପ୍ଲେନ୍ କରିକି କାଟୁଛନ୍ତି।
ଓହୋ, ତଳକୁ ଗାଡି କଣ ପାଇଁ କରୁଛୁ?
ଏଇଠି ବା ଚୂଳ ଅଛି।
ଦେଖିଏ ଦେଖିଏ। ଦେଖନ୍ତୁ ସାଙ୍ଗମାନେ, ପୁରା ଇଏ ହେଇଯାଇଛି ପ୍ଲେନ୍।
ଚୂଳ ଗୁଡା ରହିଛି ପରା। ହଁ, ଏରା ନ କାଟିନେ ଖାଲି ତାର ଭଲ ଦେଖାନି। ଆଙ୍ଗୁଳି କାଟିନେ ଏଠୁ। ହାତ କାଢ, ହାତ କାଢ, ବାଜିଯିବ, ବ୍ଲେଡ ବାଜିଯିବ। ହାତ ମାରିନେବେ।
ହଲଚଲ କରନା, ବୁଝିଲ ନା?
ବାରିକ ପୁଅ କଥା ମାନିବୁ ତେବେ ଆଉ ଠିକ ଠାକ କାଟିଦବ।
ଆଉ ଏଇଖିଣି ମୁଁ ହେନି ବାରିକ।
ବାରିକ ପୁଅ ଭଲ କାଟିଛି ଆମର। ବାରିକ ପୁଅ ଭଲ କାଟିଛି ଆମର।
ହେଲା ନା? ଦେଖନି ସାଇଡ, କାନ ସାଇଡଟା।
ହଁ, ହେଇଛି।
ହେଇଛି ନା?
ହେଇଛି।
ମାନେ ଝାଡ଼ି ଦେଲେ ହବ, ଚୂଳ ଗୁଡା ଲାଗି ଯାଇଛି।
ହେଇଛି। ହେଇଛି, ଆଉ ତାର ଫେର ବଢିଯାଉ, ଦେଖିବା ଆମେ।
ଏପଟଟା ବୁଲିଲୁ, ଏପଟଟା ବୁଲିଲୁ।
ମୁଁ କାଟିବିନି।
ବୁଲି ପାରୁନି।
ବାରିକ ପୁଅ ଦେଖଉଛି, ତାକୁ ଟିକେ ଦେଖା କୋଉ ପଟା ମୋଟା ହେଲା।
ଲମ୍ବା ଲମ୍ବା କଲିଟେ ରହିଯାଇଛି ନା କଣ କଲି?
ମୋଟା ହେଲା କୋଉ ପଟା, ସରୁଆ ହେଲା, ଦେଖିକି ସେଇଭଳିଆ ଆଡଜଷ୍ଟ କର ଆଉ।
ସେ ଆଙ୍ଗୁଳିର ମାପୁଛି। ଛାଡ଼ ଛାଡ଼, ମୁଁ ଦେଖା। ଆଉ ଟିକେ ବୋଧେ ଏଟା କଟା ହବ ନା?
ଦେଖନ୍ତୁ ସାଙ୍ଗମାନେ।
ହେଲା।
ଚୂଳ କାଟିବା ପାଇଁ ଦେଖିବା ବାପା ଏପଟର କଣ କରୁଛନ୍ତି। କଣ କରୁଛୁ ବାପା ଏପଟ? ହଁ।
ଚୂଳ କାଟୁଛି ସିଏ, ମୁଁ ଆଉ ପରିବା କାଟି ପକଉଛି ଆଉ।
ଆଜି କି ତରକାରୀ ହବ?
ଆଳୁ ଫୁଲକୋବି ତରକାରୀ ହବ।
କଣ ହେଲା ରେ ଭାଇ?
ଏଇବାର ହେଇଛି, ଠିକ ସାଇଜ ହେଇଛି।
ଦେଇଛି, ମୁଁ ଗାଧଉଛି।
ତ ଫାଇନାଲି ସାଙ୍ଗମାନେ, ଆମ ପୁଅର ଚୂଳ କଟା ହେଇଗଲା କମ୍ପ୍ଲିଟ। ଦେଖନ୍ତୁ।
ଗାଧେଇମି ମା।
ହୁଁ?
ଗାଧେଇମି।
ସିଧା ବସ, ସିଧା ବସନି। ଦେଖନ୍ତୁ ସାଙ୍ଗମାନେ, ଚାରି ପିଟି ମୁଁ ପୁରା ତାର ମାରି ଦେଇଛି। କେମିତି ଲାଗୁଛି କହିଦେନି। ମୋ ମା ମୋର ଚୂଳ କାଟି ଦେଇଛନ୍ତି, କେମିତି ଲାଗୁଛି?
କେତେ ଲାଗୁଛି ସାଙ୍ଗମାନେ, ମୋ ମା ଚୂଳ କାଟିଦେଇ।
ଏପଟେ କଲି ସାଇଡ୍ ଦେଖନ୍ତୁ। ଏଟା ଝାଡ଼ି ଦିଏ, ଏଟା ହାତଟା କାଢ।
ଏଇଟା।
ର, ଆଗରେ ମୋଟା ଚୂଳଟା ଝାଡ଼ି ଦିଏ, ର ଦିହରୁ ବାହାରି ଯାଉ।
ଏଇଟା ଝାଡ଼ ଏଇଟାର।
ମୁଁ ଝାଡ଼ି ଦେମି, ଠିଆ ହେଇକି ଝାଡ଼ି ଦେମି। ତ ସାଙ୍ଗମାନେ, ଫାଇନାଲି ମୋ ଗେଲୁର, ମୋ ସୁନା ବାବାର ଚୂଳ କଟା ସରିଗଲା।
ସାଙ୍ଗମାନେ।
ଆପଣମାନଙ୍କୁ କେମିତି ଲାଗିଲା ର ଏମିତି କହ ନା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋ ଧନର ଚୂଳ କଟା ସରିଯାଇଛି। କେମିତି ଲାଗୁଛି ମୋ ପୁଅର ଚୂଳ କଟା? ଚୂଳ କହୁଥିଲା ଆଗକୁ କାଟିଏନି ବୋଲିକି ମୁଁ ଅଳ୍ପ ଟିକେ କାଟି ଦେଇଛି। ନାଇଁ ଗେଲୁ? ଉଠ, ଚାଲ ଗାଧେଇବି, ଚାଲ।
ତମର ଗୋଟେ ଚୂଳ କାଟିବି।
ନା ନା, ଗାଧେଇ ଦେବି, ଚାଲ। ମୁଁ ଗୋଟା ଚୂଳ ହେଇଛି, ତତେ ଗାଧେଇ ସାରି ମୁଁ ପୁଣି ଗାଧେଇକି ଆସିବି।
ଟିକେ ଟିକେ।
ମାରିମି ପାଗଲ, ଜାଣିଛୁ ନା?
ଟିକେ ଟିକେ।
ଠିଆ ହେନି ଟିକେ, ମୁଁ ଦେଖା।
ଟିକେ ଟିକେ।
ଦେଖା ଟିକେ।
ଆରେ ଗୋଟେ ଚୂଳ କାଟିବି, ଖାଲି ଗୋଟେ ଚୂଳ ଦେଖିବ।
ମୋ ଚୂଳ ସବୁ ଝଡ଼ିଗଲାଣି, ପତଳା ହେଇଗଲାଣି।
ନା ନା, ଅଳ୍ପ।
ନାଟକ ଦେଖୁଛ ନା?
ଗୋଟେ ଚୂଳ କାଟିବି ଖାଲି।
ନା।
ଗୋଟେ ଚୂଳ।
ଏଇ ନେ।
अभी मजा आएगा ना भिड़ू। बेलीची नागिन निघाली, मुन्ना डोळा लागला बेली।
ମୋ ଚୂଳ କାଟିଦେଲା ନା ଏଇଠି। ଦିଅନ୍ତୁ ଅଇନା, ମୁଁ ଦେଖେ।
କଲି କଥା।
କାଟିଲା, ଦେଖିଲା ନା ମୋ ଚୂଳଟାକୁ କେମିତି? ଆଉ ମୁଁ କହିଲି ଗୋଟେ ଚୂଳ କାଟିବ କଣ କରିବ? ମରିଦେମି ଆଉଥରେ। ସାଙ୍ଗମାନେ ଦେଖନ୍ତୁ, ମୋ ଚୂଳ କିରକମ କାଟିଦେଲା ମୋ କଲିକି।
शाबाश बेटा, बहुत बढ़िया मुन्ना।
ଦେଖାନ୍ତି କିରକମ କାଟିଦେଲା। ସାଙ୍ଗମାନେ ଦେଖନ୍ତୁ, ମୋର ଏଇଠି କଲିଟାକୁ ଏପଟେ ଦେଖନ୍ତୁ।
ତାହେଲେ ମୁଁ କେମିତି କାଟୁଥିବ?
ମୋ ପୁଅ ପିଲା କାଟିବ ବୋଲିକି ମୁଁ କାଟିନି ବୋଲିକି ସାଙ୍ଗମାନେ ତା ଚୂଳ ମୋର କହିଲା ଗୋଟେ ଚୂଳ କାଟିବ କହିକିରି କାଟିଦେଲା।
ଯେତିକି ଚୂଳ ସେ କାଟିଦେଲି।
କେମିତି ଦେଖାଯାଉଛି? ବୁଝି କାଛ ଚାଲ, ବାଥରୁମ ଚାଲ, ମୁଁ ଗାଧେଇ ଦେମି, ଚାଲ। ସାଙ୍ଗମାନେ ଦେଖନ୍ତୁ, ମୋର କଲିଟାକୁ ମୋ ପୁଅଟା କେମିତି କାଟି ଦେଇଛି ଦେଖନ୍ତୁ। କେମିତି ଦେଖାଯାଉଛି ବେ?
ପୁଅ ଛୁଆ ପୁଅ ଛୁଆ ଭଳିଆ ଦେଖାଯାଉଛି।
ତାର ଟିକେ ଆଗ ଚୂଳ କାଟିଦେନି ବୋଲିକି।
ସାଙ୍ଗମାନେ, ମୁଁ କେମିତି କାଟିନି, ଏତିକି ଚୂଳକୁ ମୁଁ ଧରି କାଟିଦେଲି। ଏତିକି ଏତିକି ଚୂଳକୁ, ଏତିକି ଏତିକି ଚୂଳ ଧରିକି ମୁଁ କାଟିଦେଲି। କଲି କଲି ପ୍ରସ୍ତୁତ ହେଇଗଲା।
ଆଉ ଏପଟା ଦେଖନ୍ତୁ କେମିତିଆ ଦେଖାଯାଉଛି।
ଫଟା ଦେଖନ୍ତୁ କେମିତିଆ ଦେଖାଯାଉଛି ମୋର କାଟିଦେଲା।
ଏଇ ଚୂଳ।
ମା ଚୂଳ ଉଠେଇକି ଆଣି ମୋତେ ଦେଖାଉଛି। ମୋ ଚୂଳକୁ କାଟି ଦେଇଛି ଏତିକି ଲମ୍ବା ଦେଖନ୍ତୁ। ମାନେ ଏତେ ବଦମାସ, ତା ଚୂଳଟାକୁ ମୁଁ କାଟିନି ବୋଲି ମୋର କଲିଟାକୁ ଦେଖନ୍ତୁ କେମିତି କାଟିଦେଲା।
ଏଇଠି ଯୋଡ଼ିଥିଲା।
ହଁ, ଆଉ ଜୁନରେ ଯା। ସାଙ୍ଗମାନେ, ଦେଖିଲେ ତ ମୁଁ ମୋ ପୁଅର ଚୂଳ କେମିତି କାଟିଲି ଆଉ ତାର ଆଗ ଚୂଳ କାଟି ଦେଇଥିଲି ବୋଲିକି ଦେଖନ୍ତୁ କିରକମ ମୋର କଲି କାଟି ଦେଇଛି। ଆଉ ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।